ଇଏ ସବୁଠୁ ଛୋଟ। ଆଉ ଟିକେ ଛୋଟ ଦେଖି, ଛୁଆ ଟିକେ ନା ହେଇଗଲା। ହସା ବାପାରେ। ବର୍ତ୍ତମାନ ମୁଁ ଯାହା ଅଧା ଅଧି ଡେକୋରେସନ୍ କରିଥିଲି, ମୁଁ ଏତକ ସବୁ କରିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ନେଇକି। ଆଉ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଦେଖନ୍ତୁ ମାଛରା କେଉଁ ଭାବରେ ଖେଳୁଛନ୍ତି। ଏ କଳା କଳା ମାଛରା ପୁରା ବଡ଼ ବଡ଼ ହେଇଗଲେଣି, ଖାଲି ଡେଇଁ ପଡ଼ୁଛନ୍ତି ଖାଇବା ପକାଇଲା ମାତ୍ରକେ। ଆଉ ଏବେ ଆମେ ବାହାରିଛୁ ଝିଅ, ମୁଁ, ଇଏ ଯିବାକୁ ବଜାର, କାହିଁକି ନା କାଲି ହେଉଛି ଯେହେତୁ ସରସ୍ୱତୀ ପୂଜା। ଆଉ କେବେ ଆମ ଘରେ ଏମିତି ପୂଜା ହେଇନି, କିନ୍ତୁ ମୋ ଝିଅ ମୂର୍ତ୍ତି ଦେଖିଲାକୁ ଯାହାକି ହେଉଛି ମାମା ନେବା ଘରେ ପୂଜା କରିବା, ସେଥିପାଇଁ ଆମେ ଯାଉଛୁ ଗୋଟେ ଛୋଟିଆ ମୂର୍ତ୍ତି ଆଣିବୁ, ସରସ୍ୱତୀ ମାଆଙ୍କର ମୂର୍ତ୍ତି ଆଣିବୁ। ଆଉ ଯାହା ଯାହା ସବୁ ପୂଜା ସାମଗ୍ରୀ ଦରକାର ସବୁତକ ଆଣିବା। ଆଉ ଆଜି ପୁଣି ଡେକୋରେସନ୍ କରେ, କାଲି ହେବ ପୂଜା। ଆଉ ବେଶୀ ବି ଗପିବିନି, ଭିଡ଼ିଓଟି ଆରମ୍ଭ କରିଦେବା, କାରଣ ଡେରି ହେଲାଣି ନା, ଆହୁରି ବହୁତ କିଛି କାମ ଅଛି। ଚାଲ ଯିବା ବଜାର। ମୁଁ ମୋ ଝିଅଟାକୁ ତ ଶୁଭୁନି। ସରସ୍ୱତୀ ମୂର୍ତ୍ତି ଆଣିବାକୁ ଗୋଟେ ବଡ଼ ମୂର୍ତ୍ତି ଆସିବ। କେଜାଣି ଇଏ ଏଡ଼ିକି ଟିକେ ଛୁଆଟେ ଆସିବ, ଗୋଟେ ବଡ଼ ମୂର୍ତ୍ତି ଆସିବ। ଗୋଟେ ଟିକି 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 ମୂର୍ତ୍ତିଟେ ଆଣିବା। କାହିଁ ମୂର୍ତ୍ତି? ଆଗ ମୂର୍ତ୍ତି ନେଇଯାଅ, ତାପରେ ପୂଜା ସାମଗ୍ରୀ ନେବ। ଆଗରେ ଦେଇକି ବିକ୍ରି ହଉଥିବ ନା। ଏଇ ଛୋଟ ମୂର୍ତ୍ତି, ଏଇ ଛୋଟିଆ ମୂର୍ତ୍ତି ଗୋଟେ। ଇଏ ସବୁଠୁ ଛୋଟ। ଆଉ ଟିକେ ଛୋଟ ଦେଖି, ଛୁଆ ଟିକେ ନା। ହଁ, ଏଇ ଆଉ କିଛି କଲର୍ ନାହିଁ? ଏଇ କଲର୍ ଅଛି, ଏମିତି କିଛି ଗ୍ରୀନ୍ କଲର୍ ନାହିଁ? ଓ ଓ ନାଇଁ, ମାନେ ଏତେ ବଡ଼ ମୂର୍ତ୍ତି ନେଇ କଣ କରିବ? ସେଠି ଗୋଟେ ଦଉଛନ୍ତି। କେତେ ଟଙ୍କା
80 ଟଙ୍କା।
ହେଇଗଲା। ହସା ଧନର ହସା। କୁଣ୍ଡେଇକି ଧରତା, ପଡ଼ିଯିବ ଯଦି ଯିବ ଏକାଥରକେ। କୁଣ୍ଡେଇକି ଧରତା ଭଲକି।
ଛୋଟ ପଙ୍ଖା ଗୋଟେ, ଛୋଟ ପଙ୍ଖା ଗୋଟେ, ବଡ଼ ପତ୍ର।
ଏଥିରେ କେତେଟା ଅଛି? ରହ ଟିକେ ନାକୁ। ଦହି ପାଚେରୀ ଟିକେ ନେଇ ଆସ।
ଆଉ ଦହି ପାଚେରୀ,
ଦହି ପାଚେରୀ ଟିକେ ନେଇ ଆସ।
ମୋର
ସେତିକି ସେତିକି ସେତିକି
ସେତିକି କଣ ତା ଯେତିକି ଦେବେ ସେତିକି କଣ ତମ ଡାଲି?
ଡାଲି ବୋଉ ପାଇଁ ଟିକେ ନେଇ ଆସ, ଟିକେ ଭଲ ପାଆନ୍ତି ବୋଉ। ଡାଲି ପୁରା ବସିକି ବଳିଆ ହେଇଗଲାଣି। ବର୍ତ୍ତମାନ ମହାଦେବଙ୍କର ପ୍ରସାଦ ମିଳିଗଲା, ପୁରା ଗରମ ଗରମ ଅଛି। ଆଉ ଆଜି ତ ଯୋଗ ଅଛି ଖାଇବାକୁ ମହାଦେବଙ୍କର ଅଭଡ଼ା। ଓଲୋ, ବର୍ତ୍ତମାନ ମୂର୍ତ୍ତି କିଣା ବି ସରିଗଲା ଆମର। ପଇସା ପତ୍ର ଆଣିଲା। ଆସ ଯିବା ଘରକୁ, ଆସ। ସବୁଦିନ ବୋଧେ କରୁଛନ୍ତି ବୋଧେ ନା? ଆଉ ଓ ଆଜି ସଂକ୍ରାନ୍ତି, ଆଜି ସଂକ୍ରାନ୍ତି ସେଥିପାଇଁ। ଆଖି ମୁଜୁ, ଆଖି ମୁଜୁ। ଚାଲ ଚାଲ ଚାଲ। ପଡ଼ିବ ସେ, ପଡ଼ିବ ତ ଆଉ, ସେ ପଡ଼ିବ ଆଉ। ଦିଅ, ମୁଁ ତ ସବୁ ଠାକୁର ଥୋଇ ଦେଇକି ଆଗ ଆସେ। ଚାଲେ, ଦୀପ ଅଳ୍ପ ନେଇଛି, ଯୋଉ ଭଳିଆ ଜାମ୍ ହେଇଛି ଯେ। ଚାଲ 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 ଚାଲ, ପଡ଼ିବୁ, ଦୀପ ଭାଙ୍ଗିବ। ସେଠି ଥୋଇ ଦେଇଥା। ହଁ।
ଏଇଠି ଥୁଆ ହେଇଥାନ୍ତୁ ହେଲା। କାଲି ପୂଜା କରିବା। ଆଜି ରାତିରେ ପୁରା ସଜାସଜି କରିଦେବା, କାଲି ପୂଜା। ଆସ, ବର୍ତ୍ତମାନ ଆମେ ଆସି ତ ଘରେ ପହଞ୍ଚିଗଲୁ। ଓଲୋ, ରାତିରେ ସବୁ ଡେକୋରେଟ୍ କରିଦେବା, ତାପରେ କାଲି ସକାଳେ ପୂଜା କରିବା। ମୋ ଝିଅ, ହଁ, ମୋ ଝିଅ କାଲି ପିନ୍ଧିବ ନୂଆ ଡ୍ରେସ୍ ପିନ୍ଧିବ, ମା ସରସ୍ୱତୀକି ପୂଜା କରିବ। ଏବେ ଆମେ ଯିବା, ବାପା ଆସିଲେଣି, ଖାଇବାକୁ ଦେବା। ବର୍ତ୍ତମାନ ଯେମିତି ପୁରୀରେ ଯେମିତି ହଉଥିଲା, ମନ୍ଦିରରେ ଯେମିତି ଶ୍ରୀମନ୍ଦିରରେ ଯେମିତି ପରିକ୍ରମା ପ୍ରକଳ୍ପ ହଉଥିଲା, ଯେମିତି ଗାଁ ଗାଁରେ ବୁଲିକି ଯେମିତି ଚାଉଳ ନଡ଼ିଆ ଗୁଆ ମାଗୁଥିଲେ, ଇଏ ବର୍ତ୍ତମାନ ସେମିତି ଆସିକି ମାଗୁଛନ୍ତି। ମାନେ ଗୋଟେ ଆରମ୍ଭ କଲା ମାନେ ମୁଁ ତାପରେ ତମେ ସେମିତି ବି ଠାକୁରଙ୍କ ନାଁରେ କହିଥିଲେ ବି ସମସ୍ତେ ଦେଇଥାନ୍ତେ। ଆଉ ତମେ ବି ଯଦି କହିଥାନ୍ତେ ଖାଲି ରାମଚରିତ ମାନସ ହଉଛି, ତାହେଲେ ବି ଦେଇ ଦେଇଥାନ୍ତେ ସେତିକିରେ। କ'ଣ କହିବ ଲୋକଙ୍କୁ? ଲୋକଙ୍କ ମୁଣ୍ଡରେ କିଛି ନୂଆ ନୂଆ ଆଇଡ଼ିଆ ପଶୁନି, ଖାଲି ସେ ଯିଏ ଗୋଟେ ଆଇଡ଼ିଆ ମାନେ କଲା, ସେ ସେଇ ଆଇଡ଼ିଆରେ ଚାଲିଲେ ସମସ୍ତେ। ଆମ ଲେଡ଼ିସ୍ ମାନେ ବର୍ତ୍ତମାନ ନ ଖାଇ ନ ପିଇକି ସେଠି ବସିକି ଦେଖୁଛନ୍ତି। ଆସିଲେ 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 ଆସିଲେ। ଭୋକ ନାହିଁ ତମକୁ? ଭୋକ ହଉନି ବୋଧେ? ଯେମିତି ଗୋଟେ ମନ୍ଦିର ପରିକ୍ରମା ହଉଥିଲା, ଜଗନ୍ନାଥଙ୍କୁ ଗାଡ଼ିରେ ମାରିକି ଯେମିତି କରୁଥିଲେ ଧରିକି, ଇଏ ଗୋଟେ ପୁଣି ସେମିତି କଲେଣି ଆସିକି। ହେଲା, ଆମର ମହାଦେବ ମନ୍ଦିରରୁ ଅଭଡ଼ା ଆସିଛି। କିଏ ଅଭଡ଼ା ଖାଇବ? ଅଭଡ଼ା ଖାଇବନି? ସତରେ ଅଭଡ଼ା ହେଇଯିବା ହେଇବା। ଡାଲମା ରଖିଦିଅ, ଡାଲମାକୁ ସାଇଡ୍ କର, ସବୁ ମଝିରେ ଡାଲମାକୁ ସାଇଡ୍ କର। ଆରେ ସାଇଡ୍ କର ମାନେ ଆଡ଼ିକି ଆଡ଼ିକି ରଖ। ହଁ, ବେସର ତମରି ନା? ଇଏ ହଉଛି ଶାଗ, ଇଏ ହଉଛି ମହୁର। ପଡେ ନା ଅଭଡ଼ା? ମୁଁ ଆମେ ଯାଇଥିଲୁ, ନେଇକି ଯାଇଥିଲୁ ଏଇଠୁ ସ୍ୱପ୍ନେଶ୍ୱର ମନ୍ଦିର। ନିଅ, ମୁଁ ଡାଲି ଖାଲି ବୋଉଙ୍କ ପାଇଁ ଆଣିଛି, ତାଙ୍କୁ ଟିକେ ମିଠା ଡାଲି ଭଲ ନାଇଁ ତ। ସେ କହିଲେ ସେ ଖାଇସାରିଲାଣି। ସେଥିପାଇଁ କଣ ରଖିବି? ସେଇଟା ପଚାରୁଛି, କାରଣ ଏଠି ତ କିଛି ଖାଇବନି। ତମେ କୁହ କିଏ କଣ ଖାଇବ, ମୁଁ ରଖିଦେବି। ଏ ଦହି ପାଚେରୀ କଣ ମିଠା ଲାଗୁଛି? ଦହି ପାଚେରୀ ମିଠା ପଡେ? ମୁଁ ଜାଣିନି, କେବେ ବନେଇନି।
ମିଠା ପଡ଼େ। ଅଙ୍ଗୁର ଖାଇବା।
ଆଜି ଆମର ସରସ୍ୱତୀ ପୂଜା ହବ କାଲି।
ସୀମା କାଲି କରୁନୁ।
କାଲି ଆମର ପୂଜା ହବ କାଲି। ସରସ୍ୱତୀ ମୂର୍ତ୍ତି ଅଛି ଆଉ ମନ୍ଦିରଟା ଆଜି ଆମର ଡେକୋରେସନ ହବ।
ସରସ୍ୱତୀ ପୂଜା ହବ, ସରସ୍ୱତୀ।
ସରସ୍ୱତୀ।
ଦାଦା କହିଲେ, ଆରେ ହେ, କାଲି ଗୋଟେ କଣ ସରସ୍ୱତୀ ପୂଜା ବା? ମୁଁ ହଁ।
କୋଉ ଦାଦା କହିଲେ? ଆମ ବାପା ଗୋଟେ ଭଲ ଭାବରେ ଗୋଟେ କଣ କହିଲେ ବୋଧେ।
ମୁଁ କଣ ସରସ୍ୱତୀ ତମ ପାଟିରେ ପଶୁନି, ସରସ୍ୱତୀ କହିବେ ଦି ମୁଣ୍ଡ ଯଦି ଦର୍ଜ ଅଛି ଜଜ ଜଜ।
ସ୍ୱାମୀ ମାନଙ୍କର କଥାକୁ ନକଲ କରୁଛନ୍ତି। ଦାଦାଙ୍କୁ କହୁଛି। ବର୍ତ୍ତମାନ ଆମର ସନ୍ଧ୍ୟାବେଳେ ମୁଁ ଧୂପ ଦେଇ ସାରିଲା ପରେ, ଆଉ ଯେହେତୁ କାଲି ସରସ୍ୱତୀ ପୂଜା, ଯେମିତିକି ଆପଣମାନେ ଦେଖିଲେ ସବୁ ଜିନିଷପତ୍ର, ମୁଁ ସବୁ ଡେକୋରେସନ୍ ଜିନିଷ ସବୁ ଆଣିଛି। ଆଉ ଏବେ ଯିବା ଆଉ ଡେକୋରେଟ୍ କରିବା। ଆଉ ଠାକୁର ଘରେ ଭାବିଥିଲି କରିବି ବୋଲି, କିନ୍ତୁ ଠାକୁର ଘରେ କରିବିନି, କାହିଁକିନା ଯାହାହେଲେ ମୋ ଝିଅର ସାଙ୍ଗମାନେ ସମସ୍ତେ ଆସିବେ ପୁଷ୍ପାଞ୍ଜଳି ଦେବା ପାଇଁକା। ମୁଁ ଭାବିଛି ଏଇ ବାହାରଟା କରିବି, ଆଉ ସେଇଟା ତ ମୁଁ ସଫାସୁତୁରା କରିଦେଇଛି, ଏବେ ଖାଲି ଡେକୋରେଟ୍ କରିବା। ଚାଲ ଦେଖିବା। ବର୍ତ୍ତମାନ ଠାକୁର ପୂଜା କରିବାକୁ ଆସିଲା ବେଳେ ତୁ ଏପଟକୁ ଆସିଲେ ଅଇଁଠା ହେରିକା ପଡ଼ିବ ସବୁ। ପୂଜା ଆସିଲା ବେଳେ ମୁଁ ଏଇ କାନ୍ଥଟା ଫାଟା ଲଗେଇଛି। ଆଉ ଯେହେତୁ ଏତେ କାମ ଥିଲା, ସେଥିପାଇଁକା ପଳେଇଥିଲି। ସବୁ ଖୋଲା ଖୋଲି କରିକି ଜାଣିଥିଲି ଆଉ ଉପରକୁ ଆସିଲା କାମ ଲଗେଇଥିଲା ଯାହାହେଲେ।
ଆଗେ ଯେତେବେଳେ ଆମେ ପଢ଼ିଲା ବେଳେ ପତାକା ଏମିତି କଲରିଂ ପତାକା ସବୁ ଯାକ, ମାନେ ଖାଲି ଏମିତି ପେପର ଥିଲା, ମୁଁ ସବୁବେଳେ କାଟେ। ଆଉ ଟ୍ୟୁସନରେ ହଉ, ସ୍କୁଲରେ ହଉ, ମୁଁ ନିଜେ କାଟେ। ଏବେ କିନ୍ତୁ ସବୁ ମାନେ କାଟିକି ସବୁ ଏବେ ବିକ୍ରି ହେଉଛି। ଆଉ କିଛି ଆଉ କଷ୍ଟ କରିବାକୁ ପଡ଼ିବନି, ସବୁ ଆପେ ଆପେ ମିଳିଯାଉଛି। ମୁଁ ତ ଏଇଟାକୁ ବନେଇଛି ମଇଦାରେ, ମଇଦାରେ ଅଠା ବନେଇଛି। ବହୁତ ଦିନ ପରେ, ମାନେ ପ୍ରାୟତଃ 10, 13, 14 ବର୍ଷ ପରେ ମୁଁ ଏମିତି ଡେକୋରେସନ୍ କରୁଛି। ଟ୍ୟୁସନରେ ଆମେ କରୁଥିଲୁ, ସ୍କୁଲରେ ବି କରୁଥିଲୁ। ମାନେ ଡେକୋରେସନ ହବ ବୋଲିକା ମୋ ଝିଅକୁ ତ ଟୋଟାଲି ବି ନିଦ ନାହିଁ। ମାନେ ଟ୍ୟୁସନ ଯାଇଛି, କିନ୍ତୁ ତାର ଟ୍ୟୁସନରେ ମନ ନାହିଁ। ଆସିକି ପିଲାମାନଙ୍କୁ ସବୁ ଧରିକି ପଳେଇ ଆସିଛି। ରହ ରହ, ତୁ ରହ ଟିକେ। ଏଇଟା ହଉଛି ମଇଦା, ମଇଦାରୁ ଅଠା ତିଆରି ହେଇଛି, ହେଲା? ଜାଣିପାରିଲୁ? ଜାଣିପାରିଲୁ କି ନାଇଁ? ଜାଣା ସବୁ ମତେ ଦେ, ସବୁ ଆଣିକି ମତେ ଦେ, ଆଣି ୟାକୁ ଦେ, ୟାକୁ ଢାଳି ଦେ। ଆସ୍ତେ ଆସ୍ତେ ଆସ୍ତେ। ହଁ, ଆଉ ଆଣିଦେ, ଗୋଲାପୀ କଲର, ସବୁ କଲର ଆଣିଦେ ମତେ। ସରସ୍ୱତୀ ପୂଜା ହଉ କିମ୍ବା ଗଣେଶ ପୂଜା ହଉ, ପିଲାମାନଙ୍କ ଆଖିରେ ତ ଟୋଟାଲି ବି ନିଦ ନଥିବ। ମାନେ କେମିତି ସକାଳ ହେଲେ ଆମେ ଏକାଥରେ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି ପୁରା ବାହାରି ପଡ଼ିବୁ। ଆଉ ଆମ ଦିନ ତ ଗଲା, ଏବେ ଆମ ପିଲାମାନଙ୍କ ଦିନ। ଆମ ପିଲାମାନେ ଅଛନ୍ତି ଆଉ। ନାଇଁ, ଏ ଧୀରେ ଧୀରେ ଟିକେ କାମ କରୁନୁ। ବାପାରେ, ବର୍ତ୍ତମାନ ମୁଁ ଯାହା ଅଧା ଅଧି ଡେକୋରେସନ୍ କରିଥିଲି, ମୁଁ ଏତକ ସବୁ କରିଥିଲି, ଆଉ ଏତକ ସବୁ ମୋ ସ୍ୱାମୀ କରିଛନ୍ତି। Good job, good job. ମୁଁ କହୁଥିଲି କ'ଣ କହିଲେ, ଏଇ ଏରାକ ନୁହଁ କି, ଏଇ ସିଧାରେ ଗୋଟେ ମାରିଦେବୁ। ଏଇଟାରେ ଫାଙ୍କ ଦେଖାଯାଉନି କି? ଏଇ ଜାଗାଟା ଯୋଉ ଏମିତି ସିଧାରେ ଟିକେ ମାରିଦେଇଥାନ୍ତ। ଡେକୋରେସନ୍ ଆମର ପୁରା ସରିବା ଉପରେ ହେଲାଣି, ଆଉ ଯାହା ବଳକା ରହିଲା ଏରା ସବୁ ମରା ହେଇଯାଉଛି। ଆରେ ଏପଟେ ଝୁଅ ଝୁଅ ଦେଖିଲ, କେଜି ମାରି ସାରିଲାଣି। କ'ଣ କରିବି ମୁଁ ଆକୁ? ବେଶୀ ହଉଛି, ବେଶୀ କିଛି ନ କର। ଦେବି ଓଡ଼ିଆ ଏଇ ସିଧାରେ ମାରିଦେବା। ଯୋଉଟା ମାରିଲେ ସୁନ୍ଦର ଲାଗିବ, ସେ ସିଧାରେ ମାରିବ ନା। ତୁ ଖାଲି ଇଆଡ଼େ ସିଆଡ଼େ ଅଠା ଆଡ଼ା ଖାଲି ବୋଳୁଛୁ ବସିକି ଖାଲି।
ବୋଉ ଦେଲୁ ଧରା ବୋଉ।
ଝିଅର କିଛି କାମ ନାହିଁ, ଖାଲି କାମକୁ ଦେଖି କାମ ହଉଛି ଖାଲି। ଯୋଉ ସେଠୁ ଆଉ ଆଣେ, ଆଉ ଆଣେ, ଏକୁ ଦେ। ପକେଟ ଆଉ ଅଛି ସେ ଘର ଭିତରେ, ପକେଟ ଆଉ ଅଛି।
ନାଇଁ ନାଇଁ, ବକେଟ ଖୋଲ ଖୋଲ।
ବର୍ତ୍ତମାନ ଆଜିର ଡେକୋରେସନ ସରିଲା। ପୁଣି କାଲି ଆମର ପୂଜା। ସକାଳୁ ସକାଳୁ ଉଠିକି ପୂଜା ପୂଜି ସବୁ ହବ ଆମର। ଆଉ ମାନେ ଏତେ କାମ ଲାଗିଥିଲା ମୋତେ ରାତିରୁ ଯେ କହିଲେ ନ ସରେ। ମାନେ ଇଆଡ଼େ ତରତର ହେଇକି ରୋଷେଇ କଲି, ଇଆଡ଼େ ଅଧା କାମ କରିକି ଯାଇଥିଲି, ସାଡ଼େ ପୁଣି ଅଟା ଚକଟି ଦେଇ ଥୋଇ ଦେଇ ପୁଣି ବଜାର ଗଲି ପ୍ରୀତି ପାଇଁ, ଇତି ପାଇଁ, ଜ୍ୟୋତି ପାଇଁ ପୁଣି ଡ୍ରେସ୍ ପୁଣି ଆସିଲା।
ଏଠି
ତାପରେ ଆସିକି ପୁଣି ଜଲ୍ଦି ଖିଆ ପିଆ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ଶିଲାର ବସିକି ମେହେନ୍ଦି କଲି। ଏବେ କେତେଟା ବାଜିଲାଣି ଟାଇମ୍? ବର୍ତ୍ତମାନ 11:30, 11:40ରେ, ରାତି 11:40ରେ ଶିଲାର ଆମର ମେହେନ୍ଦି ସରିଲା। ଆଉ ଏବେ ଆସିକି ସାର୍ ଆମର ଡେକୋରେସନ୍ କରିଦେଲେ, ଦେଖୁଥିଲେ। ଏବେ 12ଟା ତ ବାଜିଲାଣି, ଏବେ ଯିବା ଶୋଇବା। ମାନେ ଶୋଇଲେ ପୁଣି ଜଲ୍ଦି ପୁଣି ସକାଳୁ ଉଠିବା। ଆଉ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।